ତ welcome to Samirajan blog. ତ ଆପଣମାନଙ୍କ ପାଖରେ ଯଦି ସମୟ ଅଛି ହେଲେ ଏଇ ଭିଡ଼ିଓଟା ଦେଖନ୍ତୁ। ବହୁତ ବଡ଼ ଲମ୍ବା ଷ୍ଟୋରି ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି। ତ ଆପଣମାନଙ୍କ ପାଖରେ ଯଦି ସମୟ ଅଛି ହେଲେ ଏଇ ଭିଡ଼ିଓଟା ଦେଖନ୍ତୁ, କିନ୍ତୁ ପ୍ରଥମରେ ଲାଇକ୍ଟା କରନ୍ତୁ। ଆଉ ଲମ୍ବା ଷ୍ଟୋରି ତ ଯୋଉଟାକି ଆମର ଲଭ୍ ଲାଇନ୍ର ସକ୍ସେସ୍ ବା ଫେଲିୟର ଲାଇଫ୍ର କେତେ ଥର ଧୋକା ଖାଇଛି, କେତେ କ'ଣ ସବୁ କିଛି ମୁଁ କହିବି। ତ ପ୍ରଥମ ଗୋଟେ କଥା ହଉଥିଲି ଅମ୍ବିକା ବୋଲି ନାଁରେ। ତ 10 କ୍ଲାସ୍ ଲାଇଫ୍ରେ ଫାଷ୍ଟ ତା ସହିତ କଲେଜ ପାଇଁ ତ ଲଭ୍ର ଏତେ କିଛି ଇଏ ନାହିଁ। ତାପରେ ବେଶୀ ନାହିଁ, ମାସେ ଭିତରେ କଲେଜର ଏପଟ ସେପଟ ହେଲା। ତ କ୍ଲାସ୍ କଲେଜ ଘର ଏଇଠି ହଉଥିଲା ଝୁମ୍ପୁରାରେ, କିନ୍ତୁ କଲେଜ ତା ସହିତ ବ୍ରେକଅପ୍ ହେଇଗଲା। ତାପରେ କଲେଜ ଲାଇଫ୍ ପୂର୍ବରୁ ଦୁର୍ଗା ବୋଲି କଥା ହଉଥିଲି, ଦେଖା ଦର୍ଶନ ଟ୍ରାଏ କରିଛି କିନ୍ତୁ ଦେଖା କରିନି। କିନ୍ତୁ ତାପରେ ସୁସ୍ମିତା ବୋଲି ଗୋଟେ ଝିଅ ଢେଙ୍କିକୋଟ ସାଇଡ୍ର କଲେଜର ଏଣ୍ଟ୍ରି ହେଲା। ଇଏ ବି ମ୍ୟାରେଜ କରିଗଲା। ତାପରେ ସିଙ୍ଗଲ ରହିବି ବୋଲି ଭାବିଲି, ପଳେଇଲି ବାଙ୍ଗାଲୋର। ବାଙ୍ଗାଲୋର ଗଲା ପରେ ସେଠି ଗୋଟେ ଇନଷ୍ଟାରେ ହିଁ ଫ୍ରେଣ୍ଡ ବନିଗଲା ଆଲିସା ବୋଲି। ସେ କେଉଁଝର ରହୁଛି ତ, କିନ୍ତୁ ତାଙ୍କ ଘର ହଉଛି ଉଖୁଣ୍ଡା ସାଇଡ୍, ରିଏଲ ଘର, କିନ୍ତୁ ଇନା ବି କେଉଁଝର ରହୁଛି, ପ୍ରାୟ ଟାଇମ୍ ଦେଖିଥାଏ। ତ ତା ସହିତ ବି ସେମିତି ବ୍ରେକଅପ୍ ହେଇଗଲା। 3 ନମ୍ବର ସିଏ ଥିଲା କହିଲେ ଚଳେ, ମାନେ 3 ପରେ 4 ନମ୍ବର ସିଏ ଥିଲା, ମାନେ ବାଙ୍ଗାଲୋରରୁ ଆସିକିରି ଆଲିସା ବୋଲି। ଫାଷ୍ଟ ଅମ୍ବିକା, ତାପରେ ସେକେଣ୍ଡ ହେଲା ଦେବଯାନୀ ବୋଲି ଯୋଡ଼ା ସାଇଡ୍ର। ତ 3 ନମ୍ବର ସୁସ୍ମିତା ବୋଲି ଏଣ୍ଟ୍ରି କରିଥିଲା କଲେଜରେ। 4 ନମ୍ବର ଯୋଉଟାକି ଆମର ଥିଲା, ହଁ, ଆଲୁସି ବୋଲି, ହଁ, 4 ନମ୍ବରରେ। ତାପରେ ଆମର ଯୋଉ ଉଖୁଣ୍ଡା ସାଇଡ୍ର କିନ୍ତୁ କେଉଁଝର ରହୁଛି ପ୍ରାୟ ଟାଇମ୍ କେଉଁଝର ତ, ମାନେ ମୁଁ କେଉଁଝର ମାନେ ପ୍ରାୟ ଟାଇମ୍ ତା ସହିତ ଦେଖା ହୁଏ, କିନ୍ତୁ ବ୍ରେକଅପ୍ ହେଇଯାଇଛି, କିନ୍ତୁ କଥାବାର୍ତ୍ତା ନାହିଁ। ଆଉ 4 ନମ୍ବର ଆସିଥିଲା, ଗଲା ପରେ 5 ନମ୍ବର ଆସିଥିଲା ଲିପ୍ସା ବୋଲି। ବେଶୀ ନାହିଁ, ଆମ ଗାଁ ପାଖର ଆଖପାଖର। ତ ଗାଁ ନାଁଟା କହିହେବ ନାହିଁ, ଯୋଉଟାକି ଆମର ପାଖ ଗାଁ ରହୁଛି। ଛାଡ଼ନ୍ତୁ, କହିଦେଉଛି, ବେଶୀ କାହିଁ ଭାବିବେ। ପୁଟର ଲିପ୍ସା ବୋଲି ଜଷ୍ଟ ହେଲେ ତ ଦେଖିଥିବେ, ଜାଣିଥିବେ ସମସ୍ତେ। ସିଏ ଘର ଫର ଦେଖିଛି। ଆଉ ସୁସ୍ମିତା ବୋଲି ବି ସିଏ ବି ଘର ଫର ଦେଖିଛି। ଆଉ 4 ନମ୍ବର ଯୋଉ 6 ନମ୍ବର ଆସିଥିଲା ଯୋଉପଦା ଝିଅଟା ବର୍ଷା ବୋଲି, ସେ ତ ଘର କଣ ସବୁ ବୁଲିକି ଯାଇଛି, ଆମ ଘର ଦେଖିକି ଯାଇଛି, କିନ୍ତୁ ତାକୁ ଆଣିବା ପ୍ଲାନ୍ରେ ଥିଲି, ତ ଆଣିପାରିଲିନି। ମୋ ଲାଇଫର ସକ୍ସେସ୍ ଏଇଆ, ଲଭର ଇୟା ଥିଲା। ମାନେ ଛଅ ଛଅ ଥର, ମାନେ ଭାବନ୍ତୁ, ଛଅ ଥର ନାହିଁ, ମିନିମମ୍ କହିଲେ ସିରିୟସଲି ଭାବରେ ତିନିଟା ଝିଅକୁ ମୁଁ ଭଲ ପାଇଥିଲି। ଛଅ ଛଅ ଥର ଧକ୍କା ଖାଇସାରିଲା ପରେ ବୁଝିଯାଇଛି ମନ। ତାପରେ ଝିଅ ଉପରେ ଭରସା ହିଁ ଉଠି ଯାଇଛି, ସିଙ୍ଗିଲ ହିଁ ଅଛି। ବହୁତ ଭାବୁଥିବେ ଆପଣମାନେ, କିନ୍ତୁ ବହୁତ ଝିଅର ଷ୍ଟୋରି ଦଉଛି, ବହୁତ ଇଏରେ ଡବଲ ଅଛି ବୋଲି ଭାବୁଥିବେ, କଥା ହଉଛି ବୋଲି ଭାବୁଥିବେ, ବହୁତ ଝିଅ ସହିତ କଥା ହଉଥିବ ବୋଲି। ସେମିତି କିଛି ନାହିଁ। ଲାଇଫରେ ଛଅଟା ହିଁ ଝିଅ ଏଣ୍ଟ୍ରି କରିଥିଲେ। ଆଉ ଏମିତି ତ ମଜାମସ୍ତିରେ ବହୁତ ଜିନିଷ କଥା ହେଇଛି। ଲାଇଫରେ ଛଅଟା ହିଁ ଝିଅ ଏଣ୍ଟ୍ରି କରିଥିଲେ। ଭଲ ଲାଗିଥିଲେ କିମ୍ବା କେମିତି ଲାଗିଲା କମେଣ୍ଟ ପ୍ୟାର ସେ କହିବେ। ଆଉ ଷ୍ଟୋରିଟା କାହିଁକି ପୋଷ୍ଟ କଲା କହୁଥିବେ, ତ ସମସ୍ତଙ୍କ ପାଇଁ କ୍ୱେଶ୍ଚନ ଆନ୍ସର ଦେଇ ହେବ ନାହିଁ। ଆଉ ଲାଇଫରେ ବି ମୁଁ ଯିବି, ଲାଇଫରେ ବାହା ହେବି। ତ ମୋ ତିନି ଜଣ ମୋର ୟୁଟ୍ୟୁବରେ ଏଇ ଭିଡ଼ିଓ ଦେଖୁଛନ୍ତି, ଜଣେ କି ସୁସ୍ମିତା ବୋଲି, ଦେବଯାନୀ ବୋଲି ଦେଖୁଛନ୍ତି କମ୍ପଲସରି। ତିନି ଜଣ ମୋର ଫାଷ୍ଟ ଯୋଉ ଗର୍ଲଫ୍ରେଣ୍ଡ, ସମସ୍ତେ ମୋର ଭିଡ଼ିଓ ଦେଖୁଛନ୍ତି। ହଁ, ଆଉ ଇନଷ୍ଟାରେ ବି ଦେଖୁଛି ବର୍ଷା ବୋଲି ସିଏ, କିନ୍ତୁ ହଁ, ସିଏ ବି ଦେଖୁଛି ଇନଷ୍ଟାରେ, ସେ ଦେଖୁଛି। ଖାଲି ଆମର ଚାରି ଜଣ ଦେଖୁଛନ୍ତି, ଖାଲି କେଉଁଝର ଯୋଉ ଆଲିସା ବୋଲି ଯୋଉ ଉଖୁଣ୍ଡା ସାଇଡର ଝିଅଟା, ସିଏ ବୋଲି ଦେଖୁନାହିଁ, ଆଉ ଲିପ୍ସା ଦେଖୁନାହିଁ। ନହେଲେ ମୋର ଚାରି ଜଣ ଝିଅ ମୋର ଭିଡ଼ିଓ ଏବେ ବି ଦେଖୁଛନ୍ତି ୟୁଟ୍ୟୁବରେ ଦେଖୁଛନ୍ତି, ଆଉ ଇନଷ୍ଟାରେ ବର୍ଷା ବି ଦେଖୁଛି। ୟୁଟ୍ୟୁବ ବି ବର୍ଷା ଦେଖୁଥାଇପାରେ, କିନ୍ତୁ ମୁଁ ଜାଣିନି, କମେଣ୍ଟ ତ ଆସିନି ତାର। ପ୍ରାୟ ଟାଇମ୍ ମୁଁ ଜାଣିପାରୁଛି। ଆଉ ଏଇଠି ଏଣ୍ଡିଂ କରୁଛି ମୋ ଲାଇଫ ଲଭ୍ ଷ୍ଟୋରିର। ଭାବୁଛି ଜୀବନରେ ଆଉ କୌଣସି ଝିଅକୁ ଲଭ୍ କରିବି ନାହିଁ, ଶପଥ ନେଇଯାଇଛି ପୁରା। ଆଉ ପୁରା ଖରାପ ବି ହେଇଯାଇଛି ଲାଇଫଟାକୁ। ଯାହା ଥିଲି ସେସବୁ ନାହିଁ ନାହିଁ ମୋର। ଆଉ ଆଗରେ ସିଗାରେଟ, ଗୁଟକା, ମଦ ଖାଉନଥିଲି, କିନ୍ତୁ ସେସବୁ ଜିନିଷ କହିପାରିବିନି, ସେସବୁ ମୋ ଲାଇଫକୁ ପଳେଇ ଆସିଛି। ଗୁଟକା କିନ୍ତୁ ଆସିନାହିଁ, କିନ୍ତୁ ସିଗାରେଟ, ମଦ ପଳେଇ ଆସିଛି ମୋ ଲାଇଫରେ। ଯେତେ ଶାନ୍ତଶିଷ୍ଟ ଥିଲି ଆଉ।
ଖାଇବିନି ବୋଲି ଜାଣିଥିଲେ, ଯୋଉ ଜାଣିଛି ଲାଇଫରେ କେବେ ସବୁ ତୁମମାନଙ୍କ ପାଇଁ ହିଁ ଏଣ୍ଟ୍ରି ହେଇଛି। ତ ଷ୍ଟୋରି ଦେଖିକିରି ମାଇଣ୍ଡ କରିବ ନାହିଁ। କହିଦେଲା, ସବୁ କିଛି ସତ କଥା କହିଦେଲା। ରିଏଲି ରିଏଲି ଯଦି ବି ଦେଖୁଛ, ଯେତିକି ମୋର ଯେତିକି ଝିଅ ସହିତ ବି କଥା ହଉଥିଲି, 6 ଜଣ ସହିତ ଝିଅ ଯଦି ଦେଖୁଛ, ପ୍ଲିଜ କ୍ଷମା କରିଦବ। ଆଉ ତୁମ ଷ୍ଟୋରି କହିଦେଲି। ଆଉ କିଛିଟା ବାହା ହେଇଯାଇଛ, କିଛିଟା ବାହା ବି ହେଇନି। ତ ତୁମର ପାଖକୁ ପହଞ୍ଚି ଯାଇପାରେ, ତୁମର ସ୍ୱାମୀ ପାଖକୁ। ଆଉ ସେଥିପାଇଁ ସରି। ଆଉ ରହିଲି ଏଇଠି। ଆଉ ତୁମ ଯେତିକି ଲାଇଫଟାକୁ ଖେଳି ଦେଇଛି, ସେଥିପାଇଁ ବହୁତ ଦୁଃଖ ଲାଗୁଛି, ମତେ ବି କଷ୍ଟ ଲାଗୁଛି। ତୁମ ବିନା ଭଲ ଲାଗୁନି। ଆଉ ଭିଡ଼ିଓଟା ଯେତିକି କହିବି ସେତିକି ବାହାରିବ, ଲଙ୍ଗ ହେଇଯିବ, ସେଥିପାଇଁ ମୁଁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ରହିଲି। ଆଉ ବେଶୀ କରି ସରି, ସରି, ସରି।